ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ ଜଣାଉଛି। ଶିଶୁମାନେ, ପ୍ରଥମେ ବ୍ରହ୍ମନାଦ କରିବା, ତାପରେ କାଳାଂଶକୁ ଆଗେଇ ନେବା। ସାବଧାନ, ସିଦ୍ଧ, ବ୍ରହ୍ମନାଦ। ଶାନ୍ତି, ଶାନ୍ତି। ସ୍ୱସ୍ତ। ପିଲାମାନେ, ଆମେ ଗତ କାଳାଂଶରେ ପ୍ରଥମ ବିଶ୍ୱଯୁଦ୍ଧର ରାଜନୈତିକ ପରିଣାମ ସମ୍ବନ୍ଧରେ ଆଲୋଚନା କରିଥିଲେ ଏବଂ ରାଜନୈତିକ ପରିଣାମରେ ଆମେ ତିନୋଟି ବିନ୍ଦୁ ଦେଖିଥିଲେ। ଗୋଟେ ହେଲା ତୁମର ରାଜତନ୍ତ୍ର ଶାସନର ପତନ, ଦ୍ୱିତୀୟଟି ହେଲା ଗଣତନ୍ତ୍ର ଶାସନ ବା ସାଧାରଣତନ୍ତ୍ର ଶାସନ ପ୍ରତିଷ୍ଠା ଏବଂ ତୃତୀୟରେ ଦେଖିଥିଲେ ଆମେ ଆନ୍ତର୍ଜାତିକବାଦର କ୍ରମ ବିକାଶ। ତ ଏଥିରେ ମୁଁ କହିଥିଲି ଭେରି ଇମ୍ପୋର୍ଟାଣ୍ଟ କ'ଣ ନା ଯେଉଁ 1919 ମସିହାରେ ଯେଉଁ ପ୍ୟାରିସ୍ ଶାନ୍ତି ସମ୍ମିଳନୀ ହେଇଥିଲା, ଯେଉଁଠାରେ କି ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍, ଫ୍ରାନ୍ସର ପ୍ରଧାନମନ୍ତ୍ରୀ କ୍ଲିମେନ୍ସୁ ଏବଂ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲଏଡ୍ ଜର୍ଜ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେଠାରେ ଯେଉଁ ଚୁକ୍ତି ଗୁଡ଼ିକ ସ୍ୱାକ୍ଷରିତ ହେଇଥିଲା, ଯେମିତି ତୁମେ କହିବ ଫ୍ରାନ୍ସ ଏବଂ ଜର୍ମାନୀ ମଧ୍ୟରେ କେଉଁ ଚୁକ୍ତି ହେଇଥିଲା? ଭର୍ସାଇ ଚୁକ୍ତି, ଟ୍ରାଇନନ୍ ଚୁକ୍ତି, ନ୍ୟୁଲି ଚୁକ୍ତି, ସେଭର୍ସ ଏବଂ ଲସେନ୍ ଚୁକ୍ତି, ଏମିତି ଅନେକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ସେଇ ଚୁକ୍ତି ଗୁଡ଼ିକ ହେଉଛି ଭେରି ଇମ୍ପୋର୍ଟାଣ୍ଟ, ତାକୁ ଆମେ ମନେ ରଖିବା। ଏବଂ ଆଉ କ'ଣ କହିଥିଲି ନା ଶେଷ ରାଜା ଓ ଶେଷ ରାଜବଂଶ, ଯେମିତି ଜର୍ମାନୀର ଶେଷ ରାଜବଂଶ ନାମ ହେଲା ହୋଏନଜୋଲେନ୍ ଏବଂ ଶେଷ କାଇଜର ବା ଶେଷ ସମ୍ରାଟ ହେଲେ କାଇଜର ଦ୍ୱିତୀୟ ୱିଲିୟମ। ସେମିତି ରୁଷିଆର ହାପ୍ସବର୍ଗ ଦ୍ୱିତୀୟ ନିକୋଲାସ। ସେମିତି ତୁର୍କୀର ଶେଷ ଖଲିଫା କ'ଣ କହିଥିଲି? ଅବଦ ଅଲ ମଜିଦ। କେଉଁ ମସିହାରେ ଏହାର ପତନ ହୋଇଥିଲା? 1923 ମସିହାରେ। ଏମିତି ଅନେକ ଜିନିଷ ଆମେ ଆଲୋଚନା କରୁଛି ଏବଂ ମୁଁ ଆଶା କରୁଛି ତୁମେମାନେ ସବୁ ଏଗୁଡ଼ିକୁ ପଢ଼ିଥିବେ ଏବଂ ମନେ ରଖିଥିବେ। ତ ବର୍ତ୍ତମାନ ଆମେ ରାଜନୈତିକ ପରିଣାମର ଚତୁର୍ଥ ବିନ୍ଦୁ ଉପରେ ଆଲୋଚନା କରିବା, ଯାହାର ନାମ ହେଲା ଜାତୀୟତାବାଦର ବିକାଶ। ତ ଆନ୍ତର୍ଜାତିକବାଦ ଦେଖିଲେ, ଆଉ ବର୍ତ୍ତମାନ ଦେଖିବେ ଜାତୀୟତାବାଦ କ'ଣ। ମାନେ ପ୍ରଥମ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ ଯେତେବେଳେ ସାରା ବିଶ୍ୱ ଧ୍ୱଂସ ହେଲା, ସମସ୍ତ ଦେଶର କ୍ଷତି ହେଲା, ସେହି ସମୟରେ ଦେଶବାସୀ ଚିନ୍ତା କଲେ ଯେ ନିଜ ନିଜ ଦେଶର କେମିତି ଉନ୍ନତି ହେବ। ପ୍ରତ୍ୟେକ କ୍ଷେତ୍ରରେ ସମସ୍ତ ଦେଶବାସୀ ଚିନ୍ତା କଲେ, ରାଷ୍ଟ୍ର ମୁଖ୍ୟମାନେ ଚିନ୍ତା କଲେ ଯେ ସେମାନେ କିପରି ଆଗକୁ ବଢ଼ିବେ। ଯେଉଁ ଯୁଦ୍ଧର ପରିଣାମକୁ, ଯୁଦ୍ଧର ଫଳାଫଳକୁ ଭୁଲି ସେମାନେ ଦେଶକୁ କେମିତି ଆଗକୁ ନେବେ ଏବଂ ତାର କିପରି ବିକାଶ କରିବେ। ତ ସେହିପରି ଯେଉଁ ଉଡ୍ରୋ ୱିଲସନ୍ ମୁଁ କହିଥିଲି, ଏ ଯେଉଁ ଆମର 1919 ମସିହାରେ ପ୍ୟାରିସ୍ ଶାନ୍ତି ସମ୍ମିଳନୀ ହେଇଥିଲା, ସେଠାରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଉଡ୍ରୋ ୱିଲସନ୍ 14 ସୂତ୍ରୀ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ। ମନେ ରଖିଲେ, କେତେ ସୂତ୍ରୀ କାର୍ଯ୍ୟକ୍ରମ? 14 ସୂତ୍ରୀ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ। ଏବଂ ସେଠାରେ ଉଡ୍ରୋ ୱିଲସନ୍ ଉପସ୍ଥାପନ କଲେ ଯେ ପ୍ରତ୍ୟେକ ରାଷ୍ଟ୍ରର ଦୁଇଟି ବିନ୍ଦୁ ଉପରେ ଗୁରୁତ୍ୱ ଦେବା ଉଚିତ। କ'ଣ? ଗୋଟେ ହେଲା ଆତ୍ମନିଷ୍ପତ୍ତି ଏବଂ ଅନ୍ୟଟି ହେଲା ଆତ୍ମସିଦ୍ଧାନ୍ତ। ପ୍ରତ୍ୟେକ ରାଷ୍ଟ୍ର ଅନ୍ୟ ରାଷ୍ଟ୍ର ଦ୍ୱାରା ପ୍ରଭାବିତ ନ ହୋଇ ନିଜେ ନିଷ୍ପତ୍ତି ନେବ, ଆତ୍ମନିଷ୍ପତ୍ତି, ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଶେଷ ପର୍ଯ୍ୟନ୍ତ ତଦାରଖ କରିବ, ସେ ଆତ୍ମସିଦ୍ଧାନ୍ତ। ଅର୍ଥାତ୍ ପ୍ରତ୍ୟେକ ଦେଶ ନିଜେ କିଛି ନିଷ୍ପତ୍ତି ନେବ ଏବଂ କାର୍ଯ୍ୟକୁ ସମ୍ପାଦନ କରିବ, ଶେଷ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ପ୍ରତ୍ୟେକ ଦେଶର ସମାନ ଅଧିକାର ରହିଛି। କିଏ କହିଥିଲେ? ଉଡ୍ରୋ ୱିଲସନ୍। କେଉଁ ଦେଶର ରାଷ୍ଟ୍ରପତି ଥିଲେ ସେ? ଯୁକ୍ତରାଷ୍ଟ୍ର ଆମେରିକାର। କେତେ ସୂତ୍ରୀ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ? 14 ସୂତ୍ରୀ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ। ଏବଂ ସେଠାରେ ସେ ଗୁରୁତ୍ୱ ଦେଲେ, ଯେଉଁ 14 ସୂତ୍ରୀ କାର୍ଯ୍ୟକ୍ରମ ଥିଲା, ତାର 14ଟି ସୂତ୍ର ବା 14ଟି ନିୟମ ବିଶିଷ୍ଟ ଯେଉଁ ଲେଖାଟିକୁ ସେ ପ୍ରସ୍ତୁତ କରିଥିଲେ, ତାର ମୁଖ୍ୟ ଲକ୍ଷ୍ୟ ହେଲା ଯେ ବିଶ୍ୱରେ ଶକ୍ତିଶାଳୀ ରାଷ୍ଟ୍ର ହେଉ କିମ୍ବା ଶକ୍ତିହୀନ ରାଷ୍ଟ୍ର ହେଉ, ଗୋଟେ ସୁପର ପାୱାର, ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ହେଉ କିମ୍ବା ଗୋଟେ ଦୁର୍ବଳ ରାଷ୍ଟ୍ର ହେଉ, ପ୍ରତ୍ୟେକ ରାଷ୍ଟ୍ରର ସମାନ ଅଧିକାର ରହିଛି। ବିଶ୍ୱରେ ସେ ତାର ସମସ୍ତ ଅଧିକାରକୁ ନେଇ ତା ରାଷ୍ଟ୍ରକୁ ଆଗେଇବ। ଏଇଭଳିଆ ଲକ୍ଷ୍ୟ ନେଇ 14 ସୂତ୍ରୀ କାର୍ଯ୍ୟକ୍ରମକୁ ଉପସ୍ଥାପନ କରାଯାଇଥିଲା।
ଏବଂ ପ୍ରଥମ ବିଶ୍ୱଯୁଦ୍ଧ ପରେ ନୂଆ କରିକି ଆଠଟି ରାଷ୍ଟ୍ର ପ୍ରତିଷ୍ଠା ହେଇଥିଲା। କ'ଣ କ'ଣ ସେଗୁଡ଼ିକ? Czechoslovakia, Yugoslavia, Hungary, Poland, Finland, Lithuania, Estonia, Latvia. ମନେ ରଖ ପିଲେ, ପ୍ରଥମ ବିଶ୍ୱଯୁଦ୍ଧର ପରିସମାପ୍ତି ପରେ ପ୍ରତିଷ୍ଠା ହୋଇଥିବା ରାଷ୍ଟ୍ରଗୁଡ଼ିକର ନାମ କ'ଣ ଥିଲା? 2 ମାର୍କିଆ ପ୍ରଶ୍ନ ପଡ଼ିବ। କ'ଣ ଲେଖିବା? Czechoslovakia, Yugoslavia, Hungary, Poland, Finland, Lithuania, Estonia ଏବଂ ଲାଟିଭିଆ। ତ ଏଇ ଯେଉଁ ବର୍ତ୍ତମାନ ଯଦି ଆମେ ମ୍ୟାପ୍ ଦେଖିବା, ତମେ କହିବ ଚେକୋସ୍ଲୋଭାକିଆ ବୋଲି ଦେଶ ଆମର ନାହିଁ। ତ କ'ଣ ହେଇଛି ନା ଚେକୋସ୍ଲୋଭାକିଆ ଦେଶଟିକୁ ବିଭାଜନ କରାଯାଇଛି, ଦୁଇଟି ଦେଶରେ ବା ଦୁଇଟି ରାଷ୍ଟ୍ରରେ ପ୍ରତିଷ୍ଠା ହେଇଛି। କେବେ? 1993 ମସିହା ଜାନୁଆରୀ ମାସ 1 ତାରିଖରେ ଚେକୋସ୍ଲୋଭାକିଆ ରାଷ୍ଟ୍ରଟିକୁ ବିଭାଜନ କରି ଜେକ୍ ସାଧାରଣତନ୍ତ୍ର ଏବଂ ସ୍ଲୋଭାକିଆ ନାମରେ ଦୁଇଟି ଦେଶକୁ ତିଆରି କରାଗଲା। ମନେ ରଖ ପିଲେ, କେବେ? 1993 ମସିହା ଜାନୁଆରୀ ମାସ 1 ତାରିଖରେ ଚେକୋସ୍ଲୋଭାକିଆ ରାଷ୍ଟ୍ରକୁ ବିଭାଜନ କରାଯାଇ ବା ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଲା ଜେକ୍ ସାଧାରଣତନ୍ତ୍ର ଏବଂ ଅନ୍ୟଟି ହେଲା ସ୍ଲୋଭାକିଆ। ବୁଝିପାରିଲେ? ସେମିତି ଯୁଗୋସ୍ଲୋଭିଆ ଯେଉଁ ଦେଶ ଥିଲା, ତାର ମଧ୍ୟ ବିଭାଜନ କରାଯାଇଛି। ଯୁଗୋସ୍ଲୋଭିଆର ଗୋଟିଏ ଅଂଶର ନାମ ହେଲା ସର୍ବିଆ ସ୍ୱାଧୀନ ରାଷ୍ଟ୍ର। କେବେ ତିଆରି ହେଲା? 1992 ମସିହା ଏପ୍ରିଲ ମାସ 27 ତାରିଖରେ ଯୁଗୋସ୍ଲୋଭିଆର ଏକ ଅଂଶକୁ ବିଭାଜନ କରି ଅଲଗା କରି ତାର ନାମ ଦିଆଗଲା ସର୍ବିଆ ସ୍ୱାଧୀନ ରାଷ୍ଟ୍ର। କେବେ? 1992 ଏପ୍ରିଲ 27। ସେମିତି ଅନ୍ୟ ଏକ ଅଂଶ ଯେଉଁ ରହିଲା, ତା ନାମ ଦିଆଗଲା ମଣ୍ଟେନିଗ୍ରୋ। କେବେ ହେଲା ସେଟା? 2006 ମସିହା ଜୁନ ମାସ 3 ତାରିଖ। 2006 ମସିହା ଜୁନ ମାସ 3 ତାରିଖରେ ଏଇ ଯେଉଁ ମଣ୍ଟେନିଗ୍ରୋ ନାମକ ଦେଶ ପ୍ରତିଷ୍ଠା ହେଲା। ତ ଏହିପରି ଭାବରେ ଯୁଗୋସ୍ଲୋଭିଆକୁ ମଧ୍ୟ ଦୁଇଟି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ସର୍ବିଆ ସ୍ୱାଧୀନ ରାଷ୍ଟ୍ର ଏବଂ ଅନ୍ୟଟି ହେଲା ମଣ୍ଟେନିଗ୍ରୋ ସ୍ୱାଧୀନ ରାଷ୍ଟ୍ର। ଆମର ପରିଣାମର ରାଜନୈତିକ ପରିଣାମ ଆମର ସରିଲା। ମୋଟ ଉପରେ ଆମର ପାଞ୍ଚଟି ପରିଣାମ ଅଛି। ପାଞ୍ଚଟି ପରିଣାମ ମଧ୍ୟରୁ ଆମେ ରାଜନୈତିକ ପରିଣାମ ସରିଲା। ବର୍ତ୍ତମାନ ଦେଖିବା ଅର୍ଥନୈତିକ ପରିଣାମ। ଆଚ୍ଛା, ଅର୍ଥନୈତିକ ପରିଣାମ ଯେମିତି ରାଜନୈତିକ ପରିଣାମରେ ଚାରୋଟି ବିନ୍ଦୁ ଅଛି, ସେହିପରି ଅର୍ଥନୈତିକ ପରିଣାମରେ ତିନୋଟି ବିନ୍ଦୁ ଅଛି। ଗୋଟେ ହେଲା ଅର୍ଥନୈତିକ ବିକାଶର ବାଧା, ଅନ୍ୟଟି ହେଲା ମୁଦ୍ରାସ୍ଫୀତି ଏବଂ ତୃତୀୟଟି ହେଲା ଟିକସର ବୋଝ। ତ ପ୍ରଥମେ ଦେଖିବା ଅର୍ଥନୈତିକ ବିକାଶରେ ବାଧା। କହିଲ ପିଲେ ଦେଖିବା, ଦେଶରେ ଅର୍ଥନୈତିକ ବିକାଶରେ ଯେଉଁ ଅର୍ଥନୈତିକ ବା ଅର୍ଥନୀତିର ସୋର୍ସ, ଉତ୍ସ ଗୁଡ଼ିକ କ'ଣ? ଗୋଟେ ଦେଶରେ ଆର୍ଥିକ ସ୍ଥିତିର ବା ଆର୍ଥିକ ବିକାଶର ଉତ୍ସ ଗୁଡ଼ିକୁ ଆମେ କାହାକୁ ଆମେ ତାର ଉତ୍ସ ବୋଲି କହିବା? ନିଶ୍ଚିତ ରୂପେ କୃଷି, ଶିଳ୍ପ, ବାଣିଜ୍ୟ। କୃଷି, ଶିଳ୍ପ, ବାଣିଜ୍ୟ। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଲା, ସେଇ ସମୟରେ ଏଇ ଯେଉଁ ଆର୍ଥିକ ବିକାଶର ଯେଉଁ ତିନୋଟି ଉତ୍ସ ଅଛି, ତାହା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଗଲା। କୃଷି କାର୍ଯ୍ୟ ଆଦୌ ହେଲା ନାହିଁ। ଯେତେବେଳେ କୃଷି କାର୍ଯ୍ୟ ହେଇନି, ଶିଳ୍ପ କଳକାରଖାନାରେ ଉତ୍ପାଦନ ହେଇପାରିବ କି? କଞ୍ଚାମାଲ ନାହିଁ, ଶିଳ୍ପ କଳକାରଖାନା ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଲା। ଯେତେବେଳେ ଶିଳ୍ପଜାତ ଦ୍ରବ୍ୟର ଉତ୍ପାଦନ ନାହିଁ, ବାଣିଜ୍ୟ କାହାକୁ ନେଇକି ହେବ? ତେଣୁ ବାଣିଜ୍ୟ କାରବାର ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଲା। ତ ଆର୍ଥିକ ବିକାଶରେ ଯେଉଁ ଉତ୍ସ ଗୁଡ଼ିକ ଥିଲା, ତାହା ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହେବା ଯୋଗୁଁ ଆର୍ଥିକ ବିକାଶରେ ବାଧା ସୃଷ୍ଟି ହେଲା। ଦ୍ୱିତୀୟ ଆସିଲା ମୁଦ୍ରାସ୍ଫୀତି। ମୁଦ୍ରାସ୍ଫୀତି କ'ଣ ପିଲେ? ଦେଶରେ ଯେତେବେଳେ ଆର୍ଥିକ ସଙ୍କଟ ଦେଖାଯାଏ, ଅର୍ଥର ଘୋର ଅଭାବ ଦେଖାଯାଏ, ସେହି ସମୟରେ ପରିସ୍ଥିତିକୁ କୁହାଯାଏ ମୁଦ୍ରାସ୍ଫୀତି। ତ ସେହି ସମୟରେ ୟୁରୋପରେ ଯେତେବେଳେ ଆର୍ଥିକ ଅନଟନ ଦେଖାଦେଇଥିଲା, ଅର୍ଥର ଘୋର ଅଭାବ ରହିଲା, ସେହି ସମୟରେ ସରକାର କ'ଣ କଲେ? କିଛି ଦେଶରେ ଅଧିକ ପରିମାଣରେ କାଗଜ ଟଙ୍କା ପ୍ରଚଳନ କଲେ। ତ ସେହି ସମୟରେ ସେଇ ଟଙ୍କା ଗୁଡ଼ିକର ମୂଲ୍ୟ ରହିଲାନି ଏବଂ ପ୍ରତ୍ୟେକ ଜିନିଷର ଦରଦାମ ବୃଦ୍ଧି ପାଇଲା। ତମକୁ ଯଦି ପ୍ରଶ୍ନ ଆସେ ଯେ ମୁଦ୍ରାସ୍ଫୀତି କାହାକୁ କୁହାଯାଏ, ଯେଉଁ ସମୟରେ ଟଙ୍କାର ମୂଲ୍ୟ ହ୍ରାସ ପାଏ ଏବଂ ପ୍ରତ୍ୟେକ ସାମଗ୍ରୀର ଦରଦାମ ବୃଦ୍ଧି ପାଏ, ତାକୁ କୁହାଯାଏ ମୁଦ୍ରାସ୍ଫୀତି। ଦେଖ ପିଲେ, ବେଳେବେଳେ ଯେତେବେଳେ ଆମର ପ୍ରାକୃତିକ ବିପର୍ଯ୍ୟସ୍ତ ହେଉଛି ବା ତୁମର ବର୍ତ୍ତମାନର ପରିସ୍ଥିତି ଯେଉଁ କୋଭିଡ଼-19 ଅଛି, ତ ସେଇ ସମୟରେ ଯେଉଁ ଆମର ମହାମାରୀ ଚାଲିଛି, ତ ଏଇ ସମୟରେ କ'ଣ ହେଇଛି ନା ପ୍ରତ୍ୟେକ ଜିନିଷର ଦରଦାମ ବୃଦ୍ଧି ପାଇଛି।
ବିଶେଷ କରିକି ଆମେ ପନିପରିବା କଥା କହିବା ବା ଅନ୍ୟ କିଛି ଜିନିଷ କହିବା, ଯେଉଁ ଜିନିଷଟା ଆମକୁ 10 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ସେଇଟା ଆମର 80 ଟଙ୍କା, 60 ଟଙ୍କା, 90 ଟଙ୍କା ହେଇଯାଇଛି। ତ ଟଙ୍କାର ମୂଲ୍ୟଟା ହ୍ରାସ ପାଇଛି। ଯେଉଁଟା 10 ଟଙ୍କା ମୂଲ୍ୟଟା, ତାର ମୂଲ୍ୟଟା କେତିକି ପଳେଇଛି? ସେଟା ତା ମୂଲ୍ୟଟା ହେଇଛି 80 ଟଙ୍କା ହେଇଛି। ଉଦାହରଣ ସ୍ୱରୂପ ଦେଖ, ଟମାଟୋ କିଲୋ। ଟମାଟୋ କିଲୋ ଆମେ କେତେ ଟଙ୍କାରେ ପାଉଥିଲେ? 10 ଟଙ୍କାରେ ପାଉଥିଲେ ବା 20 ଟଙ୍କାରେ ପାଉଥିଲେ। ବର୍ତ୍ତମାନ ଟମାଟୋ କିଲୋ କେତେ ଅଛି? 80 ଟଙ୍କା ଅଛି। ତ ଟଙ୍କାର ମୂଲ୍ୟ ହ୍ରାସ ପାଇଲା। 80 ଟଙ୍କାର ମୂଲ୍ୟଟା କେତେ ସହିତ ସମାନ ହେଇଗଲା? 10 ଟଙ୍କା ସହ ସମାନ ହେଇଗଲା। ଏବଂ ଦରଦାମ ବୃଦ୍ଧି ପାଇଲା। ଟମାଟୋ କେଜିର ମୂଲ୍ୟଟା 10 ଟଙ୍କାରୁ କେତେକୁ ବଢ଼ିଯାଇଛି? 80 ଟଙ୍କାକୁ ବଢ଼ିଯାଇଛି। ତ ଦରଦାମ ବୃଦ୍ଧି ପାଇଲା, ଟଙ୍କାର ମୂଲ୍ୟଟା ହ୍ରାସ ପାଇଲା। ତ ଏଇଭଳିଆ ପରିସ୍ଥିତିକୁ କ'ଣ କହନ୍ତି? ମୁଦ୍ରାସ୍ଫୀତି। ତ ପ୍ରଥମ ବିଶ୍ୱଯୁଦ୍ଧ ପରେ ୟୁରୋପ ମହାଦେଶରେ ଠିକ୍ ଏଇଭଳିଆ ଦେଖାଦେଲା। କ'ଣ ହେଲା ନା ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ସାମଗ୍ରୀର ଦରଦାମଟା ଅଧିକରୁ ଅଧିକ ବଢ଼ିଗଲା ଏବଂ ଟଙ୍କାର ମୂଲ୍ୟ ହ୍ରାସ ପାଇଲା। ତ ଏଇଭଳିଆ ପରିସ୍ଥିତିରେ ମୁଦ୍ରାସ୍ଫୀତି ଦେଖାଦେଲା। ତୃତୀୟ ଆସିଲା ଟିକସର ବୋଝ। ସରକାର କ'ଣ କଲେ? ଆମେ ଜାଣିଛେ ପିଲା, ଆମେ ସବୁ ଜିନିଷ ପାଇଁ, ପ୍ରତ୍ୟେକଟି ପାଇଁ ଆମେ କର ବାନ୍ଧୁଛେ ସରକାରଙ୍କୁ। ଯେଉଁ ଆମେ ଫ୍ୟାନ୍ ପବନ ଖାଉଛେ ବା ବିଦ୍ୟୁତ ଆମେ ଉପଭୋଗ କରୁଛେ, ବ୍ୟବହାର କରୁଛେ, ତା ପାଇଁ ଆମେ କର ବାନ୍ଧୁଛେ। ଯେଉଁ ଆମେ ଘର ତିଆରି କରିଛେ, ଜାଗା ପାଇଁ ଆମେ କର ବାନ୍ଧୁଛେ। ପାଣି ପାଇଁ ଆମେ କର ବାନ୍ଧୁଛେ। ବୁଝିପାରିଲେନି? ଯେଉଁମାନଙ୍କର ବାପାମାନେ ବା ଅଭିଭାବକମାନେ ସରକାରୀ ଚାକିରି କରୁଛନ୍ତି ବା ପ୍ରାଇଭେଟ୍ କୁହ କିଛି ଅନୁଷ୍ଠାନ ଗୁଡ଼ିକରେ, ସେମାନେ କ'ଣ ବାନ୍ଧନ୍ତି? ଟ୍ୟାକ୍ସ ବାନ୍ଧନ୍ତି ସରକାରକୁ। ବୁଝିପାରିଲେ? ତ ଏମିତି ପ୍ରତ୍ୟେକ କ୍ଷେତ୍ର ପାଇଁ ଆମେ କର ବାନ୍ଧୁଛେ ସରକାରଙ୍କୁ। ତ କର ବାବଦରେ ସରକାର ନାଗରିକମାନଙ୍କ ଠାରୁ ଟଙ୍କା ଆଦାୟ କରନ୍ତି। ସେଭଳି ୟୁରୋପରେ ମଧ୍ୟ ହେଉଥିଲା। କିନ୍ତୁ ଯେତିକି ପରିମାଣରେ କର ସରକାର ନେବା କଥା, ତାଠାରୁ ଅଧିକ ଟିକସର ବୋଝ ଦେଇଦେଲା। କ'ଣ ହେଲା ନା ପ୍ରଥମ ବିଶ୍ୱଯୁଦ୍ଧ ପରେ ଅର୍ଥନୈତିକ ବିକାଶରେ ବାଧା ସୃଷ୍ଟି ହେଲା, ଆର୍ଥିକ ଅନାଟନ ଦେଖାଦେଲା, ଅର୍ଥର ଘୋର ଅଭାବ ରହିଲା, ପରିସ୍ଥିତି ମୁଦ୍ରାସ୍ଫୀତି ହେଲା, ମୁଦ୍ରାସ୍ଫୀତି ଦେଖାଦେଲା। ତ ସେଇ ସମୟରେ ସରକାର କ'ଣ କଲେ? କେମିତି ଆର୍ଥିକ ସ୍ଥିତିଟିକୁ ସ୍ୱଚ୍ଛଳ କରିବେ ତାହାକୁ ଦୃଷ୍ଟିରେ ରଖି ଲୋକଙ୍କ ଉପରେ କ'ଣ ଦେଖ କରିଦେଲେ? ଅଧିକରୁ ଅଧିକ ଟିକସ ବା କରର ବୋଝ ଲଦିଦେଲେ। କ'ଣ ଲାଗିଲା ଲୋକଙ୍କୁ? ଯେମିତି ବୋଝ ଉପରେ ନଳିତା ବିଡ଼ା ଭଳି ମନେ ହେଲା। ଯେଉଁ ଲୋକମାନଙ୍କୁ ଖାଇବା ପାଇଁ, ଦୁଇ ଓଳି ଖାଇବା ପାଇଁ ଠିକରେ ମିଳୁନଥିଲା, ସେ ସରକାରଙ୍କୁ କର କେମିତି ଦେବ, ସରକାରଙ୍କ ଠାରେ ଟିକସ କେମିତି ବାନ୍ଧିବ? ତ ଏହିପରି ପରିସ୍ଥିତିରେ ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ରୂପେ ଦୁର୍ବଳ ହେବାକୁ ଲାଗିଲା। ତ ଏଥିରୁ ଆମେ କ'ଣ ଜାଣିଲେ? ଅର୍ଥନୈତିକ ପରିଣାମ, ରାଜନୈତିକ ପରିଣାମରେ ଆମେ ଦେଖିଲେ ଯେ କିଛି ସୁପରିଣାମ ଥିଲା ବା କିଛି ଭଲ କାର୍ଯ୍ୟ ହେଇଛି ଦେଶ ପାଇଁ ବା ବିଶ୍ୱ ପାଇଁ। କିନ୍ତୁ ଅର୍ଥନୈତିକ ପରିଣାମରେ ଆମେ କ'ଣ ଦେଖିଲେ? ଏଟା ସୁପରିଣାମରେ ଯିବ ନା କୁପରିଣାମରେ ଯିବ? ନିଶ୍ଚିତ ରୂପେ କୁପରିଣାମ। ପ୍ରଥମ ବିଶ୍ୱଯୁଦ୍ଧର କୁପରିଣାମରେ ଗଲା ଏଇଟା, କାରଣ ୟୁରୋପ ମହାଦେଶ ଲାଗି ସମଗ୍ର ବିଶ୍ୱ ଆର୍ଥିକ ଅନଟନ ଦ୍ୱାରା କ'ଣ ହେଇଥିଲା? ଆର୍ଥିକ ଅନଟନ ଦ୍ୱାରା ପ୍ରଭାବିତ ହୋଇଥିଲା। ତାପରେ କ'ଣ ଆସିଲା ତମର ତୃତୀୟ ପରିଣାମ? ବୈଜ୍ଞାନିକ ପରିଣାମ। କହିଲେ ପିଲେ, ବୈଜ୍ଞାନିକ ପରିଣାମ ସୁପରିଣାମ ହୋଇଥିବ ନା କୁପରିଣାମ ହୋଇଥିବ? ବୈଜ୍ଞାନିକ ପରିଣାମ ସୁପରିଣାମ ବା କିଛି ସୁଫଳ ଦେଖାଦେଲା। କେମିତି ଦେଖ, ପ୍ରତ୍ୟେକ ଦେଶମାନଙ୍କ ମଧ୍ୟରେ ସାମରିକ ପ୍ରତିଯୋଗିତା ଦେଖାଦେଇଥିଲା। ଗୋଟେ ଦେଶ ଅନ୍ୟ ଦେଶ ଠାରୁ ଶକ୍ତିଶାଳୀ ହେବା ପାଇଁ ବିଭିନ୍ନ ଉଦ୍ଭାବନ ମାନ କଲେ। ଯେମିତି ପ୍ରଥମ ବିଶ୍ୱଯୁଦ୍ଧରେ, ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ଏତେ ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ବ୍ୟବହାର ହେଇନଥିଲା। ତମେ କହିବ ଟ୍ୟାଙ୍କ, ଉଡ଼ାଜାହାଜ, ଉନ୍ନତ ଧରଣର ଯୁଦ୍ଧ ଉପକରଣ, ବୁଡ଼ା ଜାହାଜ, ବିଭିନ୍ନ ପ୍ରକାର ବୋମା, ଏମିତି ଅନେକ ଅସ୍ତ୍ରଶସ୍ତ୍ର, ଅନେକ ଯନ୍ତ୍ରପାତିର ଉଦ୍ଭାବନ ହେଲା। କେଉଁ ସମୟରେ? ପ୍ରଥମ ବିଶ୍ୱଯୁଦ୍ଧ ସମୟରେ, ଯେଉଁଗୁଡ଼ିକ କି ତା ଆଗରୁ ହେଇନଥିଲା। କାରଣ ପ୍ରତ୍ୟେକ ରାଷ୍ଟ୍ର ଚାହିଁଲା ଅନ୍ୟ ରାଷ୍ଟ୍ରଠାରୁ କେମିତି ଶକ୍ତିଶାଳୀ ହେବ। ତ ବୈଜ୍ଞାନିକମାନେ ଉଦ୍ଭାବନ କରିବା ପାଇଁ ଆଗ୍ରହ ସୃଷ୍ଟି କଲେ, ସେମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି ହେଲା। ସେମାନେ କିପରି ନୂଆ ନୂଆ ଜିନିଷ, ନୂଆ ନୂଆ ତଥ୍ୟ ଉଦ୍ଭାବନ କରିବେ, ତା ଦିଗରେ ସେମାନେ ଆଗେଇ ଗଲେ। ତ ତଦ୍ୱାରା କ'ଣ ହେଲା? ପ୍ରତ୍ୟେକ ରାଷ୍ଟ୍ର ଏଇ ଯେଉଁ ଟେକ୍ନୋଲୋଜି କ୍ଷେତ୍ରରେ, ବୈଷୟିକ ବିଦ୍ୟା କ୍ଷେତ୍ରରେ କ'ଣ କଲେ? ଉନ୍ନତରୁ ଉନ୍ନତମାନ ଉପକରଣ ଗୁଡ଼ିକୁ ଉଦ୍ଭାବନ କଲେ ଏବଂ ସେଇ କ୍ଷେତ୍ରରେ ବିକାଶଶୀଳ ରାଷ୍ଟ୍ର ହେଲେ। ତ ତେଣୁ ବୈଜ୍ଞାନିକ ପରିଣାମରେ ଆମେ ଦେଖିଲେ ଯେ ପ୍ରଥମ ବିଶ୍ୱଯୁଦ୍ଧ ପରେ ବୈଜ୍ଞାନିକ ପରିଣାମରେ କିଛି ସୁପରିଣାମ ଦେଖାଦେଇଥିଲା। ସେମିତି ତାପରେ କ'ଣ ଆସିଲା ତମର? ସାଂସ୍କୃତିକ ପରିଣାମ। କ'ଣ ସାଂସ୍କୃତିକ ପରିଣାମ? ସାଂସ୍କୃତିକ କ୍ଷେତ୍ରରେ କ'ଣ ସୁପରିଣାମ ହେଇଥିବ ନା କୁପରିଣାମ ହେଇଥିବ କହିଲେ ଦେଖିବା? ନିଶ୍ଚିତ ରୂପେ କୁପରିଣାମ ଦେଖାଦେଇଛି। ତ କେମିତି ସାଂସ୍କୃତିକ ପରିଣାମରେ ଆମେ କ'ଣ ଦେଖିବା? ସଂସ୍କୃତି ମାନେ କ'ଣ? ସଂସ୍କୃତିରୁ ସାଂସ୍କୃତିକ ଆସେ। ତ ସାଂସ୍କୃତିକ ପରିଣାମ ମାନେ କ'ଣ? ଦେଖ ପିଲେ, ଗୋଟେ ଦେଶର ତାର ଗୌରବକୁ ବୃଦ୍ଧି କରୁଥିବା, ଐତିହ୍ୟକୁ ବୃଦ୍ଧି କରୁଥିବା ଉପାଦାନ ଗୁଡ଼ିକୁ ସେଇ ଦେଶର ସଂସ୍କୃତି ବୋଲି କୁହାଯାଏ। ଯେମିତି ଆମ ଦେଶର ସଂସ୍କୃତି, ଭାରତର ସଂସ୍କୃତି କହିଲେ ଆମେ କାହାକୁ ବୁଝିବା? ଭାରତର ଭାଷା, ପର୍ବପର୍ବାଣୀ, କ୍ରୀଡ଼ା, ଖାଦ୍ୟ, ପୋଷାକ, ଚାଲିଚଳଣି, ପର୍ବପର୍ବ, ଏମିତି ଅନେକ ଉପାଦାନ ଗୁଡ଼ିକ ହେଲା ଭାରତର ସଂସ୍କୃତି। ସେମିତି ପ୍ରଥମ ବିଶ୍ୱଯୁଦ୍ଧ ପରେ, ପ୍ରଥମ ବିନ୍ଦୁ ହେଲା, ପ୍ରଥମ ବିଶ୍ୱଯୁଦ୍ଧ ପରେ ଯେତିକି ସବୁ କଳାକାର ମାନେ ଥିଲେ, ଯେମିତି ତମେ କହିପାରିବ ତମର ବିଭିନ୍ନ କଳାକାରମାନେ, ବିଭିନ୍ନ କ'ଣ ମୂର୍ତ୍ତି ତିଆରି କରୁଥିବା ବା ବିଭିନ୍ନ ଅଟ୍ଟାଳିକା ତିଆରି କରୁଥିବା ବା ବିଭିନ୍ନ ଇଞ୍ଜିନିୟର ମାନେ କୁହ, ଅନେକ ସଂସ୍କୃତିକୁ ବହନ କରୁଥିବା ବା ସଂସ୍କୃତିକୁ ବର୍ଦ୍ଧନ କରୁଥିବା ବିଭିନ୍ନ କଳାକାରମାନଙ୍କର ମୃତ୍ୟୁ ଘଟିଲା। ବିଭିନ୍ନ ଯେଉଁ ସଂସ୍କୃତିକୁ ବହନ କରୁଥିବା ବିଭିନ୍ନ ଅଟ୍ଟାଳିକା, ବିଦ୍ୟାଳୟ, ପ୍ରେକ୍ଷାଳୟ, ତମେ କହିବ ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ, ଏମିତି ବିଭିନ୍ନ ବଡ଼ ବଡ଼ ଦୁଇ ତାଲା ତିନି ତାଲା ଅଟ୍ଟାଳିକା ଗୁଡ଼ିକ ଧ୍ୱଂସ ହେଇଗଲା। ପ୍ରଥମ ବିଶ୍ୱଯୁଦ୍ଧ ପରେ ସବୁଗୁଡ଼ିକ ଧ୍ୱଂସ ମାଟିରେ ପରିଣତ ହେଲା। ତ ଏଦ୍ୱାରା କ'ଣ ଆମେ ଦେଖିଲେ ନା ସଂସ୍କୃତିକୁ ବା ଗୋଟେ ଅଞ୍ଚଳର ସଂସ୍କୃତି ଐତିହ୍ୟ ବର୍ଦ୍ଧନ କରୁଥିବା ସମସ୍ତ ଉପାଦାନର ନଷ୍ଟ ହେଇଥିଲା ଏବଂ ତାକୁ ତିଆରି କରୁଥିବା ମାନବ ଶକ୍ତିର ମଧ୍ୟ ଧ୍ୱଂସ ହେଇଥିଲା। ତ ଏଥିରୁ ଆମେ କ'ଣ ଜାଣିଲେ ନା ସାଂସ୍କୃତିକ ପରିଣାମରେ ତାର କୁପରିଣାମ ଦେଖାଦେଲା। ତ ଏଇ ଯେଉଁ ଆମେ ଚାରୋଟି ବିନ୍ଦୁ ଆଜି ଏବେ ଆଲୋଚନା କଲେ, ତିନୋଟି, ଦୁଇ ଏବଂ ତିନି, ଦୁଇ ତିନି, ଦୁଇଟି ବିନ୍ଦୁ ଆମେ ଆଲୋଚନା କଲେ, ସରି, 2, 3, 4, ଅର୍ଥନୈତିକ ପରିଣାମ, ବୈଜ୍ଞାନିକ ପରିଣାମ ଏବଂ ସାଂସ୍କୃତିକ ପରିଣାମ, ଏଇ ତିନୋଟି ବିନ୍ଦୁ ଯେଉଁ ଆଲୋଚନା କଲେ, ଏଇଟା ତୁମର ଲଙ୍ଗ କୋଶ୍ଚିନ୍ରେ ଅଛି। ଏଥିରୁ ପିଲେ ତୁମର 2 ନମ୍ବର ସମ୍ବଳିତ କିଛି ପ୍ରଶ୍ନ ଆସିବନି। ଏଥିରୁ କେବଳ ତୁମର ଦୀର୍ଘ ଉତ୍ତରମୂଳକ ଆସିବ, ମୁଁ ଯେଉଁଟାକୁ ତୁମକୁ ପଠେଇବି। ତ ଏଥିରୁ ଆମେ ଦୀର୍ଘ ଉତ୍ତରମୂଳକ ଲେଖିବା, କିନ୍ତୁ 2 ନମ୍ବର 3 ନମ୍ବର ସମ୍ବଳିତ ପାଇଁ ଆମର ଭେରି ଇମ୍ପୋର୍ଟାଣ୍ଟ ହେଉଛି ତୁମର ରାଜନୈତିକ ପରିଣାମ। ଆଉ ଗୋଟିଏ ତୁମର ରହିଲା ସାମାଜିକ ପରିଣାମ, ଆମେ ଆଗାମୀ କାଳାଂଶରେ ଆଲୋଚନା କରିବା, ତା ସହିତ ତାର ପ୍ରଶ୍ନୋତ୍ତର ଗୁଡ଼ିକୁ ଆଲୋଚନା କରିବା। ମୁଁ ତୁମକୁ ଗୋଟେ କାଲି କିମ୍ବା ପରଦିନ ଭିତରେ, ଦିନେ 2 ଦିନ ଭିତରେ ତୁମର 2 ନମ୍ବର ସମ୍ବଳିତ ପ୍ରଶ୍ନ ଗୁଡ଼ିକୁ ମୁଁ ପଠାଇଦେବି ପୁରା ପାଠର। ତାକୁ ପ୍ରଥମେ ଲେଖିବା, ତାପରେ 1 ନମ୍ବର ସମ୍ବଳିତ ପ୍ରଶ୍ନ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକୁ ପଠାଇବି। ରହୁଛି, ଧନ୍ୟବାଦ।